ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ରୋଜଗାର ମେଳାରେ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ଦିନକରେ ନିଯୁକ୍ତି ପାଇଛନ୍ତି 70,000 ଯୁବକ ଯୁବତୀ। ଦେଶରେ 70,126 ଯୁବକ ଯୁବତୀଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ମଙ୍ଗଳବାର ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୋଜଗାର ମେଳା ଅଧୀନରେ ନିଯୁକ୍ତି ପାଇଛନ୍ତି ଏହି କର୍ମଚାରୀ। ନିଯୁକ୍ତି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଲକ୍ଷ୍ୟରେ ଷଷ୍ଠ ରୋଜଗାର ମେଳାରେ ବିଭିନ୍ନ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଯୁବକ ଯୁବତୀ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ନିଯୁକ୍ତି ପାଇଛନ୍ତି। ନିଯୁକ୍ତି ପତ୍ର ବାଣ୍ଟିବା ସହିତ ସମସ୍ତ ନବନିଯୁକ୍ତଙ୍କୁ ଶୁଭେଚ୍ଛା ସହ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ରୋଜଗାର ମେଳା ଏନ୍ଡିଏ ବିଜେପି ସରକାରଙ୍କ ନୂଆ ପରିଚୟ ପାଲଟିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଷଷ୍ଠ ରୋଜଗାର ମେଳା ଦେଶର 43ଟି ସ୍ଥାନରେ ଅନୁଷ୍ଠିତ ହୋଇଥିଲା। ନିଯୁକ୍ତି ପାଇଥିବା ଅଧିକାରୀମାନେ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ତଥା ରାଜ୍ୟ ସରକାରଙ୍କ ଅଧୀନରେ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ନିଯୁକ୍ତି ପାଇଛନ୍ତି। ନୂତନ ନିଯୁକ୍ତ କର୍ମଚାରୀମାନେ ସେବା ବିଭାଗ, ଡାକ ବିଭାଗ, ଶିକ୍ଷା, ଉଚ୍ଚଶିକ୍ଷା, ରାଜସ୍ୱ, ସ୍ୱାସ୍ଥ୍ୟ, ରେଳ ମନ୍ତ୍ରାଳୟ, IT ଏବଂ ଆକାଉଣ୍ଟାଣ୍ଟସ୍ ବିଭାଗର ବିଭିନ୍ନ ପଦପଦବୀରେ ଯୋଗଦେବେ। ପରବର୍ତ୍ତୀ ଖବର, କରମଣ୍ଡଳ ଦୁର୍ଘଟଣାରେ ଆହତଙ୍କ ମୃତ୍ୟୁ। ଜୁନ୍ 2 ତାରିଖରେ ଘଟିଥିବା ବାହାନଗା ରେଳ ଦୁର୍ଘଟଣାରେ ଜଣେ ପୀଡ଼ିତଙ୍କ ମୃତ୍ୟୁ ଘଟିଛି। ଗୁରୁତର ଆହତ ହୋଇ କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ବିଜୟ ପାସୱାନ। ତାଙ୍କ ଘର ବିହାରରେ ବୋଲି ଜଣାଯାଇଛି। ଦୁର୍ଘଟଣା ଦିନ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏସ୍ସିବିର ସେଣ୍ଟ୍ରାଲ ଆଇସିୟୁରେ ରହି ବିଜୟ ଚିକିତ୍ସିତ ହେଉଥିଲେ। ହେଲେ ମଙ୍ଗଳବାର ସକାଳେ ତାଙ୍କର ମୃତ୍ୟୁ ଘଟିଥିବା ମେଡିକାଲ ପକ୍ଷରୁ ସୂଚନା ମିଳିଛି। ତେବେ ଏସ୍ସିବିରେ ଚିକିତ୍ସାଧୀନ ଆହତଙ୍କ ମଧ୍ୟରେ ଏହା ପ୍ରଥମ ମୃତ୍ୟୁ ବୋଲି ଜଣାପଡ଼ିଛି। ଏହା ଫଳରେ ବାଲେଶ୍ୱର ଜିଲ୍ଲା ବାହାନଗାରେ ଗତ 2 ତାରିଖ ଦିନ ଘଟିଥିବା କରମଣ୍ଡଳ ଏକ୍ସପ୍ରେସ୍, ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ଓ ମାଲଗାଡ଼ି ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା 289କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ବିଜେପିରେ ସାମିଲ। ବିଧାନସଭା ନିର୍ବାଚନ ପୂର୍ବରୁ ରାଜନୈତିକ ଦଳମାନଙ୍କର ଦଳବଦଳ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏହି କ୍ରମରେ ଭେଟେରାନ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ପାହାଡ଼ିଆଙ୍କ ପୁଅ ଓମ୍ ପ୍ରକାଶ ପାହାଡ଼ିଆ ଭାଜପାରେ ଯୋଗ ଦେଇଛନ୍ତି। ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲଙ୍କ ସମ୍ପର୍କୀୟ ବ୍ରିଜେନ୍ଦ୍ର ସିଂ ଶେଖାୱତ ମଧ୍ୟ ତାଙ୍କ ସହ ଭାଜପାରେ ଯୋଗ ଦେଇଛନ୍ତି। ବିଏସ୍ପି ନେତା ଅଶୋକ ବର୍ମା ଏବଂ ଅବସରପ୍ରାପ୍ତ ଆଇଏଏସ୍ ଚନ୍ଦ୍ରମୋହନ ମୀନା ମଧ୍ୟ ଭାଜପାରେ ଯୋଗ ଦେଇଛନ୍ତି। ଏହା ପୂର୍ବରୁ ମେ 19ରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁଭାଷ ମାହାରିଆ କଂଗ୍ରେସ ଛାଡ଼ି ଭାଜପାରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ନିଟ୍ ପରୀକ୍ଷା ଫଳ। ନିଟ୍ 2023 ପରୀକ୍ଷା ଫଳ ପ୍ରକାଶ ପାଇଛି। ଟପ୍ 50 ତାଲିକାରେ ଅଛନ୍ତି ଓଡ଼ିଶାର ଦୁଇ ଜଣ। ଅଷ୍ଟମ ର୍ୟାଙ୍କରେ ଓଡ଼ିଶାର ସ୍ୱୟଂଶକ୍ତି ତ୍ରିପାଠୀ ଅଛନ୍ତି। 35ତମ ର୍ୟାଙ୍କରେ ଓଡ଼ିଶାର ସୂର୍ଯ୍ୟପ୍ରତାପ ମିଶ୍ର ଅଛନ୍ତି। ତାମିଲନାଡ଼ୁର ଜେ ପ୍ରଭଞ୍ଜନ, ଆନ୍ଧ୍ରର ବରା ବରୁଣ ଚକ୍ରବର୍ତ୍ତୀ ଯୁଗ୍ମ ଟପ୍ପର ହୋଇଛନ୍ତି। ଉଭୟେ 99.99% ମାର୍କ ରଖିଛନ୍ତି। ଟପ୍ 20 ମହିଳା ତାଲିକାରେ ଓଡ଼ିଶାର ଅଭିପ୍ସା ଚୌଧୁରୀ ଅଛନ୍ତି। ଅଭିପ୍ସା ଚୌଧୁରୀଙ୍କ ସର୍ବଭାରତୀୟ ର୍ୟାଙ୍କ 63 ରହିଛି। ଟପ୍ 50 ତାଲିକାରେ ସ୍ଥାନ ପାଇଛନ୍ତି ଓଡ଼ିଶାର ଦୁଇ ଜଣ ଛାତ୍ର ସ୍ୱୟଂ ଶକ୍ତି ତ୍ରିପାଠୀ ଓ ସୂର୍ଯ୍ୟପ୍ରତାପ ମିଶ୍ର। 99.9% ମାର୍କ ରଖି ଅଷ୍ଟମ ର୍ୟାଙ୍କରେ ଅଛନ୍ତି ସ୍ୱୟଂ ଶକ୍ତି ତ୍ରିପାଠୀ ଏବଂ 35ତମ ର୍ୟାଙ୍କରେ ଅଛନ୍ତି ସୂର୍ଯ୍ୟପ୍ରତାପ ମିଶ୍ର। ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇରେ ଚନ୍ଦ୍ରଯାନ 3 ଅଭିଯାନ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଚନ୍ଦ୍ରଯାନ 3କୁ ଚନ୍ଦ୍ରପୃଷ୍ଠରେ ସଫଳ ଅବସ୍ଥାପିତ କରିବ। ଏନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ଇସ୍ରୋ ଚେୟାରମ୍ୟାନ୍ ଏସ୍ ସୋମନାଥ ସୋମବାର କହିଛନ୍ତି ଯେ ଯଦି ସମସ୍ତ ପରୀକ୍ଷା ସଫଳ ହୁଏ, ତେବେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ଅବତରଣ କରିବା ପାଇଁ ଭାରତର ଉଚ୍ଚାଭିଳାଷୀ କାର୍ଯ୍ୟ ଜୁଲାଇ 12ରୁ 19 ମଧ୍ୟରେ ଛଡ଼ାଯିବ। କୋଟାୟମରେ ସୋମବାର ଏକ କାର୍ଯ୍ୟକ୍ରମରେ ଏସ୍ ସୋମନାଥ କହିଛନ୍ତି, ଚନ୍ଦ୍ରଯାନ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରର ଲଞ୍ଚ ପ୍ୟାଡ୍ରେ ପହଞ୍ଚି ସାରିଛି।
ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରସ୍ତୁତି ଚାଲିଛି। ଚଳିତ ମାସ ଶେଷ ସୁଦ୍ଧା ସମସ୍ତ ପ୍ରସ୍ତୁତି ଶେଷ ହୋଇଯିବ। ସେହିପରି ଚନ୍ଦ୍ରଯାନ 3 ଲଞ୍ଚ କରିବା ପାଇଁ ବ୍ୟବହାର ହେବାକୁ ଥିବା ରକେଟ୍ LVM3ର ମଧ୍ୟ ପ୍ରସ୍ତୁତି ଚାଲିଛି। ଏସ୍ ସୋମନାଥ କହିଛନ୍ତି ଯେ ଏହି ରକେଟର ଅଂଶଗୁଡ଼ିକୁ ସଂଯୋଗ କରିବାର କାର୍ଯ୍ୟ ମଧ୍ୟ ଚଳିତ ମାସ ଶେଷ ସୁଦ୍ଧା ଶେଷ ହେବ ଏବଂ ପରେ ଚନ୍ଦ୍ରଯାନ 3କୁ ରକେଟ୍ ସହିତ ସଂଯୋଗ କରାଯିବାର ପ୍ରକ୍ରିୟା କରାଯିବ। କୌଣସି ପ୍ରକାର ସମସ୍ୟାକୁ ଏଡ଼ାଇବା ପାଇଁ ଚନ୍ଦ୍ରଯାନ 3ର ହାର୍ଡ଼ୱେୟାର, କମ୍ପ୍ୟୁଟର ସଫ୍ଟୱେୟାର ଏବଂ ଷ୍ଟ୍ରକ୍ଚରରେ ବିଭିନ୍ନ ପରିବର୍ତ୍ତନ କରାଯାଇଛି। ଜୁନ୍ ମାସର ଶେଷ ସପ୍ତାହରେ ସମସ୍ତ ପ୍ରକାର ଟେଷ୍ଟିଂ କାର୍ଯ୍ୟ ସମାପ୍ତ ହୋଇଯିବ। ପରବର୍ତ୍ତୀ ଖବର, OSSC ପକ୍ଷରୁ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ। ଓଡ଼ିଶା Staff Selection Commission staff nurse, pharmacist, ANM ସମେତ ଅନେକ ପଦବୀରେ ନିଯୁକ୍ତି ପାଇଁ ପରୀକ୍ଷାର କାର୍ଯ୍ୟସୂଚୀ ପ୍ରକାଶ କରିଛି। ଏହି ପଦବୀଗୁଡ଼ିକ ରାଜ୍ୟରେ ESI scheme ଅଧୀନରେ ଥିବା ବିଭିନ୍ନ ବୈଷୟିକ ପଦବୀ ପାଇଁ ଉଦ୍ଦିଷ୍ଟ। ଯେଉଁ ପ୍ରାର୍ଥୀମାନେ ଓଡ଼ିଶାର ଏହି ସରକାରୀ ଚାକିରି ପାଇଁ ଆବେଦନ କରିଛନ୍ତି, ସେମାନେ ଆୟୋଗର ଅଫିସିଆଲ ୱେବସାଇଟ୍ ossc.gov.inକୁ ଯାଇ OSSC ନିଯୁକ୍ତି ପରୀକ୍ଷା ସୂଚୀ ଦେଖିପାରିବେ। ପ୍ରାଥମିକ ପରୀକ୍ଷା 2 ଜୁଲାଇରେ OMR ମୋଡ଼ରେ ସମଗ୍ର ଓଡ଼ିଶାରେ କରାଯିବ। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 189ଟି ପଦବୀ ପୂରଣ ହେବ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ 28 ଜାନୁଆରୀରେ OSSC ନିଯୁକ୍ତି ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଥିଲା। ପ୍ରାର୍ଥୀମାନେ 26 ଫେବୃଆରୀ ପର୍ଯ୍ୟନ୍ତ OSSC ନିଯୁକ୍ତି ପାଇଁ ଫର୍ମ ପୂରଣ କରିବାକୁ ସକ୍ଷମ ଥିଲେ। ପରବର୍ତ୍ତୀ ଖବର, ପାନ୍ ଆଧାର ଲିଙ୍କକୁ ନେଇ ଆସିଲା ବଡ଼ ଅପଡେଟ୍। ଭାରତୀୟ ନାଗରିକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଯଦି ପାନ୍ କାର୍ଡ଼ ବ୍ୟବହାର କରୁଥିବା ବ୍ୟକ୍ତି ନିଜର ଆଧାର କାର୍ଡ଼କୁ ପାନ୍ କାର୍ଡ଼ ସହ ଲିଙ୍କ ନ କରନ୍ତି, ତେବେ ଅଚଳ ହୋଇପାରେ ପାନ୍ କାର୍ଡ଼। ପୂର୍ବରୁ ମାର୍ଚ୍ଚ 31 ଯାଏଁ ଥିଲା ଏହାର ସମୟ ସୀମା। ଏହା ପରିବର୍ତ୍ତନ ହୋଇ ଜୁନ୍ 30 ହୋଇଛି, ଯାହା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ପାନ୍ କାର୍ଡ଼ ବ୍ୟବହାର କରୁଥିବା ବ୍ୟକ୍ତି ଏହି ସମୟ ସୀମା ମଧ୍ୟରେ ପାନ୍ ସହ ଆଧାର ଲିଙ୍କ କରିପାରିବେ। ସୂଚନା ଥାଉ କି, 2022 ମାର୍ଚ୍ଚ 31 ପୂର୍ବରୁ ଆଧାର ସହ ପାନ୍ ଲିଙ୍କ କରିବା ସମ୍ପୂର୍ଣ୍ଣ ମାଗଣା ଥିଲା। 2022 ଏପ୍ରିଲ 1 ପରଠାରୁ 2022 ଜୁନ୍ 30 ମଧ୍ୟରେ ଯେଉଁମାନେ ଆଧାର ସହ ପାନ୍ ଲିଙ୍କ କରିଛନ୍ତି, ସେମାନଙ୍କୁ 500 ଟଙ୍କା ଦେବାକୁ ପଡ଼ିଲା। ବର୍ତ୍ତମାନ ତାହା ପରିବର୍ତ୍ତନ ହୋଇ 1000 ଟଙ୍କାରେ ପହଞ୍ଚିଛି। ତେବେ ଯଦି ପାନ୍ କାର୍ଡ଼ ବ୍ୟବହାର କରୁଥିବା ବ୍ୟକ୍ତି ନିଜର ଆଧାର କାର୍ଡ଼କୁ ପାନ୍ କାର୍ଡ଼ ସହ ଲିଙ୍କ ନ କରନ୍ତି, ତେବେ ଅଚଳ ହୋଇପାରେ ପାନ୍ କାର୍ଡ଼। ପରବର୍ତ୍ତୀ ଖବର, ବନ୍ଦ ରହିବ ଶିମିଳିପାଳ। ଶିମିଳିପାଳ ଅଭୟାରଣ୍ୟ ପର୍ଯ୍ୟଟକଙ୍କ ଭ୍ରମଣ ପାଇଁ ଆଗାମୀ 16 ତାରିଖ ଶୁକ୍ରବାରଠାରୁ ବନ୍ଦ ରହିବ। ଏଥର ପ୍ରଥମ ଥର ପାଇଁ ଶିମିଳିପାଳ 3 ମାସ, ଅର୍ଥାତ୍ ଆଗାମୀ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ମଙ୍ଗଳବାର ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। କିନ୍ତୁ ଶିମିଳିପାଳର ଜାମୁଆଣି, ଗୁରୁଗୁଡ଼ିଆ, କୁମାରୀ ଓ ରାମତୀର୍ଥ ପରିବେଶ ପର୍ଯ୍ୟଟନ କେନ୍ଦ୍ରମାନ ପରିଦର୍ଶକଙ୍କ ପାଇଁ ଖୋଲା ରହିବ ବୋଲି ଦର୍ଶାଯାଇଛି। ପ୍ରକାଶ ଯେ ଏହା ପୂର୍ବରୁ ସାଧାରଣତଃ ପ୍ରତିବର୍ଷ 4.5 ମାସ ପାଇଁ ପର୍ଯ୍ୟଟକଙ୍କ ପ୍ରବେଶ ସକାଶେ ଶିମିଳିପାଳ ବନ୍ଦ ହୋଇ ଆସୁଥିଲା, ଯାହାଫଳରେ ଶିମିଳିପାଳ ପରିଦର୍ଶନ ସକାଶେ ପ୍ରାୟ 7 ମାସ ପର୍ଯ୍ୟଟକଙ୍କୁ ପ୍ରବେଶ ଅନୁମତି ମିଳି ଆସୁଥିଲା ବେଳେ ଏଥର ପ୍ରଥମ ଥର ପାଇଁ ପର୍ଯ୍ୟଟକମାନେ 9 ମାସ ପ୍ରବେଶ ସକାଶେ ସୁଯୋଗ ପାଇପାରିବେ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ ଡାଏରୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ ମୋ ଡାଏରୀ। ବିଦ୍ୟାଳୟଗୁଡ଼ିକୁ କ୍ୟାଲେଣ୍ଡର ବି ଯୋଗାଇ ଦିଆଯିବ। ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀଙ୍କୁ ମାଗଣା ଡାଏରୀ ଯୋଗାଇ ଦିଆଯିବ। ଏହାସହ ସମସ୍ତ ସରକାରୀ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟକୁ ଏକାଡେମିକ୍ କ୍ୟାଲେଣ୍ଡର ଦିଆଯିବ। 2023-24 ଶିକ୍ଷାବର୍ଷ ଲାଗି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ପ୍ରତ୍ୟେକ ଜାତୀୟକରଣ ପାଠ୍ୟ ପୁସ୍ତକ 50% କମ୍ ଦରରେ ବିକ୍ରି କରାଯାଉଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମୋଟ 64ଟି ବିକ୍ରୟ କେନ୍ଦ୍ରରେ ଏହା ଉପଲବ୍ଧ ହେବ। 2023-24 ଶିକ୍ଷାବର୍ଷ ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମୋ ଡାଏରୀ ବଣ୍ଟନ କରାଯିବ। ଯଦି କିଛି ଡାଏରୀ ବଳକା ରୁହେ, ତାହେଲେ ଏହାକୁ ବିଦ୍ୟାଳୟ ପଏଣ୍ଟରେ ରଖାଯିବ। ଭବିଷ୍ୟତରେ ଆବଶ୍ୟକ କରୁଥିବା ଛାତ୍ରଛାତ୍ରୀଙ୍କୁ ଏହା ପ୍ରଦାନ କରାଯିବ।
ୟୁଡିଆଇଏସ୍ଇର 2021-22 ତଥ୍ୟକୁ ଆଧାର କରି ଜିଲ୍ଲା ସ୍ତରରେ ନାମଲେଖା ସଂଖ୍ୟା ଭିତ୍ତିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ମୋ ଡାଏରୀ ପ୍ରସ୍ତୁତ ହୋଇଛି। ସେହିଭଳି ୟୁଡିଆଇଏସ୍ଇର 2021-22 ତଥ୍ୟ ଆଧାରରେ ସରକାରୀ ବିଦ୍ୟାଳୟ ସଂଖ୍ୟାକୁ ଭିତ୍ତି କରି ଉଭୟ ପ୍ରାଥମିକ ଏବଂ ମାଧ୍ୟମିକ ଗ୍ରେଡ୍ ପାଇଁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି। ସମସ୍ତ ସରକାରୀ ବିଦ୍ୟାଳୟକୁ ଦୁଇଟି ଲେଖାଏଁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରଦାନ କରାଯିବ। ଉଭୟ ଏଲିମେଣ୍ଟାରୀ ଏବଂ ମାଧ୍ୟମିକ ବର୍ଗ ଥିବା ନୋଡାଲ ବିଦ୍ୟାଳୟଗୁଡ଼ିକୁ ଚାରିଟି ଲେଖାଏଁ କ୍ୟାଲେଣ୍ଡର ଦିଆଯିବ। ଦୁଇଟି କ୍ୟାଲେଣ୍ଡର ମଧ୍ୟରୁ ଗୋଟିଏ ପ୍ରଧାନ ଶିକ୍ଷକଙ୍କ ଗୃହରେ ଏବଂ ଅନ୍ୟଟି ଷ୍ଟାଫ୍ କମନ୍ ରୁମ୍ରେ ଟଙ୍ଗାଯିବ। ଡାଏରୀ ଏବଂ କ୍ୟାଲେଣ୍ଡରର ବ୍ୟବହାର ନେଇ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ବୈଠକ କରାଯିବାକୁ କୁହାଯାଇଛି। କ୍ୟାଲେଣ୍ଡର ଅନୁସାରେ ବିଦ୍ୟାଳୟ ସ୍ତରୀୟ ବାର୍ଷିକ କାର୍ଯ୍ୟକ୍ରମ ଯୋଜନା କରିବେ ପ୍ରଧାନ ଶିକ୍ଷକ। ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଡାଏରୀ ଏବଂ ବିଦ୍ୟାଳୟଗୁଡ଼ିକୁ କ୍ୟାଲେଣ୍ଡର ମିଳିବା ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁନିଶ୍ଚିତ କରିବେ। ବଣ୍ଟନ ପରେ ଆସନ୍ତା 30 ତାରିଖ ସୁଦ୍ଧା ଓସେପାକୁ ଷ୍ଟକ୍ ଏଣ୍ଟ୍ରି ପ୍ରମାଣପତ୍ର ପଠାଇବାକୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ କୁହାଯାଇଛି। ଅନ୍ୟପଟେ 2023-24 ଶିକ୍ଷାବର୍ଷ ପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ପ୍ରତ୍ୟେକ ଜାତୀୟକରଣ ପାଠ୍ୟପୁସ୍ତକ 50% କମ୍ ଦରରେ ବିକ୍ରି କରାଯାଉଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମୋଟ 64 ବିକ୍ରୟ କେନ୍ଦ୍ରରେ ଏହା ଉପଲବ୍ଧ ହେବ। ସୋମବାରଠାରୁ ଏହାର ବିକ୍ରୟ ଆରମ୍ଭ ହୋଇଛି। ଯଦି କୌଣସି ବ୍ୟକ୍ତି ସ୍ଥିରୀକୃତ ବିକ୍ରୟ କେନ୍ଦ୍ରଗୁଡ଼ିକ ବାହାରେ ଏବଂ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ପାଠ୍ୟପୁସ୍ତକ ବିକ୍ରୟ କରୁଥାଏ, ଏ ସଂକ୍ରାନ୍ତରେ ପାଠ୍ୟପୁସ୍ତକ ଉତ୍ପାଦନ ଏବଂ ବିକ୍ରୟ ନିର୍ଦ୍ଦେଶକଙ୍କୁ 06742380871 ଏବଂ 2380872 ନମ୍ବରରେ ଜଣାଇବାକୁ ଅନୁରୋଧ କରାଯାଉଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ନୂଆ ନିୟମ, ଏଣିକି ଅଫିସରେ ହେବ ଯୋଗ। ଅଫିସ କାମ ମଝିରେ ସମୟ ବାହାର କରି କର୍ମଚାରୀ କରିବେ ଯୋଗ। କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଆଯାଇଥିବା ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଅଫିସ ସମୟରେ ଯୋଗ କରିବା ଦ୍ୱାରା କର୍ମଚାରୀମାନେ ଷ୍ଟ୍ରେସ୍ ଫ୍ରି ରହିବେ, ଯାହାଫଳରେ ନିର୍ଭୁଲ କାମ ହେବା ସହ ଖୁସି ମନରେ ମଧ୍ୟ ସେମାନେ କାମ କରିପାରିବେ। ଏହା ସହ କାମରେ ଫୋକସ୍ ମଧ୍ୟ କରିପାରିବେ। ଯୋଗ କରିବା ପାଇଁ ସ୍ୱତନ୍ତ୍ର ଭାବେ ଏକ ବ୍ରେକ୍ ଦିଆଯିବ। ଏହି ସମୟରେ ଅଫିସରେ ଥିବା ସମସ୍ତ କର୍ମଚାରୀ ଯୋଗ କରିବେ। ଖାଲି ସେତିକି ନୁହେଁ, ଏଥିପାଇଁ ଏକ ବିଧିବଦ୍ଧ ନିୟମ ଆଣିବାକୁ ବି ସରକାର ଚିନ୍ତା କରୁଥିବା ଜଣାପଡ଼ିଛି। କର୍ମଚାରୀମାନେ ନିଜ ଅଫିସ ଚେୟାରରେ ବସି ଯୋଗ କରିପାରିବେ। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତି ପରେ କର୍ମଚାରୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଏହାକୁ ଯୋଗ ବ୍ରେକ୍ ବା ୱାଇ ବ୍ରେକ୍ ବୋଲି କୁହାଯିବ। ପରବର୍ତ୍ତୀ ଖବର, ବଢ଼ିଲା ମହଙ୍ଗା ଭତ୍ତା, ସରକାରୀ କର୍ମଚାରୀଙ୍କ ପାଇଁ ରଜଭେଟି। ରାଜ୍ୟ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। 4% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 38%ରୁ 42%କୁ ବୃଦ୍ଧି ହୋଇଛି। ଏହି ମହଙ୍ଗା ଭତ୍ତା ଚଳିତ ବର୍ଷ ଜାନୁଆରୀ 1, 2023ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଜୁନ୍ ମାସ ଦରମାରେ ନଗଦ ଆକାରରେ ମିଳିବ। ଏହା ସହ ପେନ୍ସନଭୋଗୀମାନଙ୍କ ଟିଆଇରେ ମଧ୍ୟ 4% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ଜୁନ୍ ମାସ ପେନ୍ସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 7.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। ତାଣ୍ଡବ ରଚିବ ବାତ୍ୟା ବିପର୍ଯ୍ୟୟ। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ ଗୁଜରାଟ ଉପକୂଳରେ ବଡ଼ ବିପର୍ଯ୍ୟୟ ଆଣିବାକୁ ଯାଉଛି। ଗୁରୁବାର ଅପରାହ୍ନରେ କଚ୍ଛ ଜିଲ୍ଲାର ଜାଖଉ ବନ୍ଦର ନିକଟରେ ଏହି ବାତ୍ୟା ସ୍ଥଳଭାଗ ଛୁଇଁବ। ସ୍ଥଳଭାଗ ଛୁଇଁବା ସମୟରେ ଏହା ଅତି ଭୟଙ୍କର ସାମୁଦ୍ରିକ ବାତ୍ୟାର ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସ୍ଥଳଭାଗ ଛୁଇଁବା ସମୟରେ ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ବହିବ। ତେଣୁ ଉପକୂଳ ଅଞ୍ଚଳରେ ଏହା ବ୍ୟାପକ କ୍ଷୟକ୍ଷତି ଘଟାଇବାର ଆଶଙ୍କା ପ୍ରକାଶ ପାଇଛି। ବିଶେଷ କରି କଚ୍ଛ, ଦେବଭୂମି ଦ୍ୱାରକା ଓ ଜାମନଗର ଜିଲ୍ଲାରେ ଏହା ବିଶେଷ କ୍ଷୟକ୍ଷତି ଘଟାଇବାର ଆଶଙ୍କା କରାଯାଇଛି। ଏଥିପାଇଁ ଏହିସବୁ ଜିଲ୍ଲାକୁ ଆଇଏମ୍ଡି ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସମ୍ଭାବ୍ୟ ବିପର୍ଯ୍ୟୟକୁ ଏଡ଼ାଇବା ଲାଗି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗୁଜରାଟର ବିଭିନ୍ନ ଉପକୂଳ ଜିଲ୍ଲାରୁ ମଙ୍ଗଳବାର ସୁଦ୍ଧା 21,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର ଓ ରିଲିଫ ଦାୟିତ୍ୱରେ ପାଞ୍ଚ କେନ୍ଦ୍ରମନ୍ତ୍ରୀ ରହିଥିବା ବେଳେ ଏନ୍ଡିଆର୍ଏଫ୍ ସହିତ ସେନା ମୁତୟନ କରାଯାଇଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।